ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ରାଜ୍ୟ କଂଗ୍ରେସରେ ପୁଣି ବିଦ୍ରୋହ। ଆଗକୁ ଆସିଲେ ଜାନକୀ-ବସନ୍ତ ପରିବାର। ଆଲୋଚନା ଚକ୍ର ମାଧ୍ୟମରେ ସମାନ୍ତରାଳ ସଂଗଠନ ଗଢ଼ିଲେ ମୁକିମ। ଏକାଠି ହେଲେ ଅସନ୍ତୁଷ୍ଟ ନେତା। ପିସିସି ବିରୋଧରେ ବିଷ ଓଗାରିଲେ ଚିରଞ୍ଜୀବ। ରାଜ୍ୟ କଂଗ୍ରେସରେ ଏବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପିସିସି ଟିମ୍ରୁ ବାଦ୍ ପଡ଼ିଥିବା ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ନେତୃତ୍ୱ ବିରୋଧରେ ବିଷ ଓଗାରିଛନ୍ତି।
କଂଗ୍ରେସ ଦଳର ଯୋଉ ଲଢ଼ିବା ମନୋବୃତ୍ତି ଆଉ ନାହିଁ।
ସେ କହିଛନ୍ତି, ରାଜ୍ୟରେ କଂଗ୍ରେସର 9 ଜଣ ବିଧାୟକ ଥିବାବେଳେ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାହାରିଲେଣି। 147 ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ପାଇବନି। ପିସିସି ସଭାପତିଙ୍କୁ ଟାର୍ଗେଟ କରି ଚିରଞ୍ଜୀବ କହିଛନ୍ତି, ଯିଏ ପିସିସି ସଭାପତି ହେବେ ସେ କାହାକୁ ପଚାରିବେନି, ଯାହା କଂଗ୍ରେସର ଏକ ବଡ଼ ରୋଗ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଚିରଞ୍ଜୀବ ମୁହାଁମୁହିଁ ହୋଇଛନ୍ତି।
9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହେଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ଥବ, ଆଉ ଜଣେ ନୂଆ ଲୋକ ଆସି ଟିକେଟ ନେଇଯିବ। 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ ମୋତେ ଡାଉଟ୍ ଲାଗୁଛି। କଂଗ୍ରେସ ଦଳ ମୂଳରୁ ହାରିବ ବୋଲି ମାନସିକ ସ୍ତରରେ ପ୍ରିପେୟାର୍ଡ ହେଇକିରି ଅଛି। 9ଟା 90 ହବ ବୋଲି ସ୍ଲୋଗାନ ଦିଆ ହଉଛି, ଦେଖିବା 9ଟା 90 ହଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହଉଛି, ଦେଖିବା।
ମୁଁ ଜାଣିନି ସେସବୁ ବିଷୟରେ। ଆମେ ଆଗରୁ ବି କଥା ହେଇଥିଲୁ, ଫୋନ୍ ବି କରିଥିଲି, ତାଙ୍କ ଘରକୁ ବି ଯାଇଥିଲି, କଥାବାର୍ତ୍ତା ହେଇକିରି ଆସିଛି। ଯଦି କ'ଣ ହେଇଥିବ ଏପଟେ ସେପଟେ, ତାହେଲେ ଆମେ ଗଲା ପରେ ପରିବାରର କଥା, କଂଗ୍ରେସ ପରିବାର କଥା ଆମେ କଥାବାର୍ତ୍ତା ହେଇକି।
ଜାନକୀ-ବସନ୍ତ ଯୋଡ଼ିରେ ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନାଚକ୍ର ଆଳରେ ପିସିସି ବିରୋଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସର ଅସନ୍ତୁଷ୍ଟ ନେତା। ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପିସିସି ବିରୋଧରେ ସ୍ୱର ଉଠିଛି। ପିସିସି ବିରୋଧରେ ମୁକିମଙ୍କ ସମାନ୍ତରାଳ ସଂଗଠନ ପ୍ରମାଣିତ କରିଛି ଯେ ରାଜ୍ୟ କଂଗ୍ରେସରେ ଅଲ୍ is not well.
ଯେତିକି ସପୋର୍ଟ ପାଇବା କଥା ବିଭିନ୍ନ ସ୍ଥାନରୁ, ସେ ସପୋର୍ଟଟା ଓଡ଼ିଶା କଂଗ୍ରେସକୁ ମିଳୁନାହିଁ। ଏହା ସତ୍ୟ। ଠିକ୍ ସମୟରେ ଠିକ୍ ଲୋକକୁ ମିଳୁନାହିଁ। ତା ବୋଲି ଆମେ ଓଡ଼ିଆ ଯେତିକି କଂଗ୍ରେସ ଅଛେ, ଆମେ ଏରକମ ରାସ୍ତା ଛାଡ଼ିଦେବା?
24 ନିର୍ବାଚନରେ ଯଦି ଆମେ ନିର୍ବାଚନ ଜିତି ନପାରିବୁ, ତାହେଲେ ଆମ ପାଇଁ ଏଇଟା ଶେଷ ଲଢ଼େଇ ହେବ। କଂଗ୍ରେସକୁ 2024ରେ କ୍ଷମତାକୁ ଆଣିବା, 2024ରେ କ୍ଷମତାକୁ ଆଣିବା ପାଇଁ ଯେକୌଣସି ଶକ୍ତି ଆମକୁ ଖଟେଇବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ।
ଉଦ୍ଦେଶ୍ୟ ଥିଲା କିପରି କଂଗ୍ରେସକୁ ସଂଗଠିତ କରାଯିବ, କିପରି ଆମେ ସ୍ମରଣ କରିବା ସେ ଦିନକୁ ଏବଂ ସେ ଦିନର ଯେଉଁ କାର୍ଯ୍ୟକ୍ରମ ତାକୁ ବର୍ତ୍ତମାନ ନୂଆ ପିଢ଼ିକୁ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ଆପଣେଇବ, ତା ପାଇଁ ଏକ ଆଲୋଚନା ଚକ୍ର ଆବଶ୍ୟକତା ଥିଲା। ଅନୁଭବ କଲୁ ଯେ ଏପରି ଏକ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ମଜବୁତ କରିବା ପାଇଁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ଗୋଷ୍ଠୀ ବିବାଦ ଉଗ୍ର ହୋଇଛି। ଆଗକୁ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନମଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ନିରଞ୍ଜନ ବାବୁ କହିଲା ଭଳିଆ 91 ହଉଛି, ଦେଖିବା।